ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ଦନ୍ତାପାଲି ଛକ ପାଖେ ରାତି ପ୍ରାୟ 8:30 ବଜେ ଆଡ଼କେ ଗୋଟେ ବାଇକ୍ ଧକ୍କାରେ ଜଣେ ଗୁରୁତର ହେଇଛନ୍। ଗୁରୁତର ଜଣକ ହେଉଛନ୍ ଦନ୍ତାପାଲି ଗାଁର ପବିତ୍ର କର୍ମୀ। ସୂଚନା ଅନୁସାରେ ଦନ୍ତାପାଲି ଗାଁର ପବିତ୍ର ଚାଲି ଚାଲି ଯାଉଥିବାର ବେଲକେ ବୌଦ୍ଧ ଆଡ଼ୁ ବାଉଁଶୁଣୀ ଆଡ଼କେ ବାଇକ୍ ନେ ଯାଉଥିବା ସାଣ୍ଟପାଲି ଗାଁର ଆଦିତ୍ୟ ରାଜହଂସ ତାହାକୁ ଧକ୍କା ଦେଇଥିଲେ, ଯେନ୍ଥିଲାଗି ପବିତ୍ର ଗୁରୁତର ହେଇଥିଲେ ଆର୍ ଆଦିତ୍ୟ ଭିଲ୍ ଗାଡ଼ିନୁ ଛିଟକି କରି ଆହତ ହେଇଥିଲେ। ଦୁହିକୁ ବାଉଁଶୁଣୀ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରି କରି ଡାକ୍ତରଖାନାକେ ନେଇଥିଲେ। ପବିତ୍ରଙ୍କର ଅବସ୍ଥା ଅଧିକା ଗୁରୁତର ଥିବାନୁ ତାହାକୁ ଆମ୍ବୁଲାନ୍ସ ଥି ସୋନପୁର ଡାକ୍ତରଖାନାକେ ସ୍ଥାନାନ୍ତର କରାଯାଇଥିବାର ଜଣାପଡ଼ିଛି। Bureau report, Gumar TV.
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।